ଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ଇରାନ ଆକ୍ରମଣରେ ଇସ୍ରାଏଲର ଶତାଧିକ ଆହତ। ଯୁଦ୍ଧ ବନ୍ଦ ଲାଗି ତୁର୍କୀର ମଧ୍ୟସ୍ଥତା। ଭୁବନେଶ୍ୱର, ଆଜିଠୁ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ବିଶ୍ୱ ଜଳ ଦିବସରେ 2612 କୋଟି ଟଙ୍କାର 124ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବୁନ୍ଦାଏ ବି ପାଣି କରନ୍ତୁ ନାହିଁ ନଷ୍ଟ। ରାଜଧାନୀରେ ଗ୍ୟାସ୍ ସିଲିଣ୍ଡର ପିଛା 3ରୁ 4 ହଜାର ଟଙ୍କା। ଖାଦ୍ୟ ସାମଗ୍ରୀରେ ଅହେତୁକ ଦାମ ଶୁଣି ଗ୍ରାହକ ଛାନିଆ। ରାଜଧାନୀ ଉପଖଣ୍ଡରେ ଡକାୟତି। ଘରେ ଶୋଇଥିବା ବେଳେ ଲୁଟିନେଲେ 20 ଲକ୍ଷ ସୁନା ସହ ନଗଦ 70,000 ଟଙ୍କା। ଭୁବନେଶ୍ୱର, ପ୍ରତିଭା ପଣ୍ଡା ହେଲେ ଏସ୍ସିବି ଡିନ୍ ଓ ପ୍ରିନ୍ସିପାଲ। ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହେଲେ ଏସ୍ସିବି ଏମ୍ସିଏଚ୍ର ସୁପରିଟେଣ୍ଡେଣ୍ଟ। ଭୁବନେଶ୍ୱର, ରାଜ୍ୟସଭା ନିର୍ବାଚନ ବଦଳାଇଲା ବିଧାନସଭାର ଚିତ୍ର। 11 ବିଧାୟକଙ୍କ ପାଇଁ ଅଲ୍ଟିମେଟ୍ ହେବ ନୂଆ ସିଟ୍। ରାଉରକେଲା, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ସଙ୍କଟ, କୋଇଲା ଦର 8 ଗୁଣା ବୃଦ୍ଧି। ବିଜେଡିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ବିଶୃଙ୍ଖଳା। ନେତାଙ୍କୁ ନିଲମ୍ବନ ପରେ ଦଳ ଛାଡ଼ିଲେ ସମର୍ଥକ। ଓଡ଼ିଆ ଗାୟିକା ଦୀପ୍ତିରେଖା ପାଢ଼ୀଙ୍କ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଦୀପ୍ତିରେଖାଙ୍କ ୟୁଟ୍ୟୁବ୍ ଲିଙ୍କକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ଏଥର ନୂଆ ରୂପରେ ଦେଖିବେ ରୁକୁଣା ରଥ। ଯୁଦ୍ଧକାଳୀନ ଭିତରେ ଚାଲିଛି ରଥ ନିର୍ମାଣ। 61 କାରିଗର ଲାଗିଛନ୍ତି କାମରେ। ଡେରାବିଶ ଜାଗୁଳାଇ ବିଦ୍ୟାନିକେତନ ବେଲପଡ଼ାରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା। ନୂଆଦିଲ୍ଲୀ, ମଧ୍ୟପ୍ରାଚ୍ୟରୁ ଭାରତକୁ ଆସୁଛି ଆଉ ଦୁଇ ଏଲ୍ପିଜି ଟ୍ୟାଙ୍କର। ସିମଲା, ଚଳିତ ବର୍ଷ ମେ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିମଲା ଗସ୍ତ କାର୍ଯ୍ୟକ୍ରମ। ସିକିମରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.1 ରେକର୍ଡ। ଭାରତର ସବୁଠାରୁ ଦୀର୍ଘକାଳୀନ ଶାସନ ମୁଖ୍ୟ ଭାବେ ପବନ ଚାମଲିଙ୍କୁ ପଛରେ ପକାଇଲେ ମୋଦି। ନୂଆଦିଲ୍ଲୀ, ଜୁନ୍ 26 ଓ 28ରେ ଆୟାରଲାଣ୍ଡରେ ଟି-20, ଦୁଇଟି ଟି-20 ଖେଳିବ ଭାରତ। ମଧ୍ୟପ୍ରାଚ୍ୟ ସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ତେଲ, ଗ୍ୟାସ୍ ଏବଂ ବିଦ୍ୟୁତ୍ ସଙ୍କଟ ଉପରେ ହେଲା ଆଲୋଚନା। ଆସନ୍ତା 27ରେ ନେପାଳ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବାଲେନ୍ଦ୍ର ଶାହା। ଦିନକୁ ଦିନ ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସମାଧାନ ବଦଳରେ ସର୍ବନାଶ ମୁହାଁ ଇରାନ, ଇସ୍ରାଏଲ ଓ ଆମେରିକା। ଇରାନକୁ ଜି7 ଦେଶଗୁଡ଼ିକର କଡ଼ା ଚେତାବନୀ। ତୁରନ୍ତ ଆକ୍ରମଣ ବନ୍ଦ କର, ବଢୁଛି ବିଶ୍ୱସ୍ତରୀୟ ସଙ୍କଟ।